ଭକ୍ତ ଭାଇମାନଙ୍କର, ଯେଉଁଠି ଭକ୍ତ ଭାଇମାନଙ୍କର ଭିଡ଼ ଦେଖନ୍ତୁ। ଏପଟେ ଆଜି କରୋନାର ମାର୍ଗଦର୍ଶିକାର କଡ଼ା ତାଗିଦ ଥିବା ସତ୍ତ୍ୱେ ମଧ୍ୟ ଭକ୍ତମାନେ କିଭଳି ଭାବରେ ଆଜି ରୁଣ୍ଡୀଭୂତ ହୋଇ ହରିନାମ ଧ୍ୱନିରେ ଶ୍ରୀଚୈତନ୍ୟ ଚରିତାମୃତ କହନ୍ତି, ହରିନାମ ଉଚ୍ଚାରଣେ ଯତ ପାପ ହରେ, ସଂସାରେ କାର ସାଧ୍ୟ আছে ମତ ପାପ କରେ। ଯେ ହରିନାମ ଥରେ ଉଚ୍ଚାରଣ କରିଲେ ଯେତିକି ପାପ କ୍ଷୟ ହୋଇଥାଏ, ସଂସାରରେ ଏମିତି ପାପ ନାହିଁ ଯେ ହରିନାମକୁ ପାଇଦେଲା ଭଳିଆ ପାପ ନାହିଁ। ସମସ୍ତେ ଆଜି ମୁଖରିତ, ସମସ୍ତେ ଆଜି ଭାବରେ ଭାବରେ ଭାବର ଠାକୁର ଶ୍ରୀକୃଷ୍ଣ ଯେ ଶ୍ରୀରାମ, ଯେଉଁ ରାମ ନାମ ଧରିଲେ ନ ଦଣ୍ଡେ କାଳ ଯମ, ଯେଉଁ ରାମ ନାମ ପ୍ରଭାବରେ ଦିନେ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲେ, ସେହି ରାମ ନାମ ଆଜି ଉଚ୍ଚାରଣ। ଯେଉଁ କୃଷ୍ଣ ନାମ ଧରିଲେ ପାପ କ୍ଷୟ ହୋଇଥାଏ, ସେଇ କୃଷ୍ଣ ନାମ ଉଚ୍ଚାରଣ ହରେ କୃଷ୍ଣ ମହାମନ୍ତ୍ରରେ ଆଜି ଅଭିମନ୍ତ୍ରିତ। ହରେ କୃଷ୍ଣ ମହାମନ୍ତ୍ରରେ ଏ ଗମ୍ଭାରପାଲି ଏ ଅଞ୍ଚଳ ଆଜି ପାପ ଶୂନ୍ୟ। ନିଶ୍ଚିତ ଭାବରେ ବୃନ୍ଦାବନର ଧର୍ମ ସୃଷ୍ଟି କରୁଛି। ଭଗବାନ କହନ୍ତି ଯେ ନାରଦ, ମୁଁ କୌଣସି ସ୍ଥାନରେ ନଥାଏ, ଅଥବା ଅଥଚ ମୁଁ ସର୍ବସ୍ଥାନରେ ବିଦ୍ୟମାନ ଥିଲେ ବି ମୁଁ ଯେଉଁ ସ୍ଥାନରେ ମୋର ହରିଗୁଣ କୀର୍ତ୍ତନ କରିଥାନ୍ତି, ଯେଉଁ ସ୍ଥାନରେ ମୋର ଭକ୍ତ ଭାଇମାନେ ଗୁଣ କୀର୍ତ୍ତନ କରନ୍ତି, ମୁଁ ସେଇ ସ୍ଥାନରେ ରହିଥାଏ। କାରଣ କହନ୍ତି ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନଷ୍ଟ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଭାଇଙ୍କୁ ଅନୁରୋଧ କରିବି ସେ ଦେଖାଇବେ ଏ ହୋମ କିଭଳି ଭାବରେ ଚାଲିଛି। 108 ଦିନ ବ୍ୟାପୀ ଚାଲିଛି। 108 ଦିନ ଧରି ଦୀର୍ଘ ମିଆଦୀ ଏକ ଯଜ୍ଞର ପରିକଳ୍ପନା। ଭକ୍ତ ଭାଇମାନେ ଦେଖୁଥିବେ କିଭଳି ସୁନ୍ଦର ଦୃଶ୍ୟ, ଅପରୂପ ଦୃଶ୍ୟ। ନୂଆମୁଡ଼ା ଛକରୁ ଯୋଉ ରାଞ୍ଚି ରୋଡରୁ, ରାଞ୍ଚି ରାଜମାର୍ଗରୁ ଏ ରାଜମାର୍ଗ ଦୂରା ଦେଇକରି ଅନ୍ୟ ଗ୍ରାମକୁ ଯାଇଥିବା ରାଜମାର୍ଗ ସମ୍ମୁଖରେ ଆଜି ଭବ୍ୟ ମନ୍ଦିର ଏ ପରିକଳ୍ପନା କରାଯାଇଛି ଚତୁଷ୍କୋଣୀ ଜାଗାରେ। ନିଶ୍ଚିତ ଭାବରେ ଏହା ମୁଁ କ୍ଷୁଦ୍ରାତି କ୍ଷୁଦ୍ର ମସ୍ତିଷ୍କଧାରୀ ଜୀବଟିଏ ଏ ଦୃଶ୍ୟ ବର୍ଣ୍ଣନା କରିବା ମୋ ପାଇଁ ସମ୍ଭବ ନୁହେଁ। ମା ମାଉସୀ ମାନେ କିଭଳି ଭାବରେ କୃଷ୍ଣ ଗୁରୁ ଶୈଳୀରେ ଯିଏ ଆଦି, ଯିଏ ଅନାଦି, ଯିଏ ଅଲେଖ, ଯିଏ ଅବ୍ୟକ୍ତ, ଯିଏ ନିରାକାର, ଯିଏ ନିରଞ୍ଜନ, ଯିଏ ପରାୟଣ, ଯିଏ ପରବ୍ରହ୍ମ, ସେଇ ନାମ ପ୍ରଭୁଙ୍କର ନାମ ମାହାତ୍ମ୍ୟର ବର୍ଣ୍ଣନା ମୁଁ ବା କିଭଳି କରିପାରିବି? ଯେଉଁ ପ୍ରଭୁ ଦିନେ, ଯେଉଁ ଶ୍ରୀକୃଷ୍ଣ ଦିନେ କୁବ୍ଜାକୁ ସୁନ୍ଦର ରୂପ ପ୍ରଦାନ କରିଥିଲେ, ଯେଉଁ ଶ୍ରୀକୃଷ୍ଣ ଦିନେ କଂସକୁ ନିଧନ କରିଥିଲେ। ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର, ଦୁଃଖ ଦୁଃଖୀ ନିବାରଣ ଭକ୍ତର ସୋଦର, ଦେବତାଙ୍କ ହିତେ ମନ୍ଦିରେ ଜନ୍ମ ହୋଇଛ, କଂସ କେଶୀ ଯମୁନାର୍ଜୁନ ନାଶିଛ। ହେ ପ୍ରଭୁ, ତୁମେ କେତେବେଳେ କେତେବେଳେ କେଉଁ ରୂପରେ ଥାଅ ତାହା ତୁମକୁ ହିଁ ଜଣା। ନିଶ୍ଚିତ ଭାବରେ ତୁମେ କେତେବେଳେ କେତେବେଳେ ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଥାଅ ତ କେତେବେଳେ ଆପଣ ମଥୁରା ବିଜୟ ବେଳେ ଆପଣ କୁବଳୟା ସୁବଳୟା ନାମକ ଦୁଇଟି ହସ୍ତୀକୁ ପକ୍ଷ ବିଦାରଣ କରିଛ। କେତେବେଳେ ଆପଣ ଯମୁନାର୍ଜୁନକୁ ଉତ୍ପାଟନ କରିଛ କୃଷ୍ଣ ରୂପରେ ତ କେତେବେଳେ ଆପଣ ସୁଦାମାର ଖୁଦ ଭଜା ଖାଇଛ। କେତେବେଳେ ଆପଣ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରିଛ ତ କେତେବେଳେ ଆପଣ ଗୋପୀ ଗୋପାଙ୍ଗନାଙ୍କର ବସ୍ତ୍ର ଚୋରି କରିଛ। କେତେବେଳେ ଆପଣ ରାମ ରୂପରେ ସପ୍ତଶାଳାକୁ ଛେଦନ କରିଛ ତ କେତେବେଳେ ଆପଣ ସେଇ ଦାରୁ ଭୂତ ମୁରାରୀ ହୋଇ ଦାରୁ ରୂପରେ ଆଜି ବିଦ୍ୟମାନ ହେଇଛ। ଆଜି ଭକ୍ତଙ୍କର କୋଳାହଳ ଦେଖନ୍ତୁ। ନିଶ୍ଚିତ ଭାବରେ ଆମେ ଧନ୍ୟ ଧନ୍ୟ ମନେ କରୁଛୁ, ନିଜକୁ ପାପ ଶୂନ୍ୟ ମନେ କରୁଛୁ। ଭାଇମାନଙ୍କୁ ମୋର ଅନୁରୋଧ, ମା ମାଉସୀମାନଙ୍କୁ ଆଉ ଥରେ ଭାଇମାନଙ୍କୁ ମୁଁ ହରିଧ୍ୱନି ଦେବା ପାଇଁ ଅନୁରୋଧ କରିବି। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲୋ ବୃନ୍ଦାବନ ବିହାରୀ ଲାଲ କି, ବୋଲୋ ବୃନ୍ଦାବନ ବିହାରୀ ଲାଲ କି।